Hello friends, welcome back to my YouTube channel Shubham Mobile Teaching Odia. ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଇନଷ୍ଟାଗ୍ରାମ ବିଷୟରେ କିଛି କହିବାକୁ ଚାହୁଁଛି। ତ ଇନଷ୍ଟାଗ୍ରାମରେ ମୁଁ ତୁମମାନଙ୍କୁ ଶିଖେଇବି କି ବାୟୋ କେମିତି ଲଗାଯାଏ। ପ୍ରୋଫାଇଲରେ ଏଡ଼ିଟରେ କିଛି ବାୟୋ ଗୋଟେ ଅପସନ୍ ଅଛି, ସେଇ ଅପସନ୍ରେ ଆମେ ବାୟୋ କେମିତି ଲଗେଇବା। ତ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଗରୁ ବାୟୋର ଗୋଟେ ଲିଙ୍କ ଥିଲା, ସେଟା ଏବେ ବ୍ୟାନ୍ ହେଇସାରିଛି। ତ ଏବେ ନୂଆ ଲିଙ୍କ ଆପ୍ଲାଏ ହେଇଛି। ତ ସେ ଲିଙ୍କ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ପୁରା ନୂଆ ପ୍ରୋସେସ୍ ଅଛି। ତ ଭିଡ଼ିଓକୁ ସ୍କିପ୍ କରି କରି ଜମା ବି ହେଲେ ଦେଖିବେନି। ଯଦି ଆପଣମାନେ ସ୍କିପ୍ କରି କରି ଭିଡ଼ିଓକୁ ଦେଖିବେ, ତେବେ ଆପଣମାନେ କିଛି ଜାଣିପାରିବେନି। ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ। ଯଦି ଭଲ ନ ଲାଗେ, ତେବେ ସ୍କିପ୍ କରିକି ଚାଲି ଯାଇପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ।
Hello friends, welcome back to my YouTube channel Shubham Mobile Teaching Odia. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଇନଷ୍ଟାଗ୍ରାମରେ ଯେଉଁ ବାୟୋ ଥାଏ, ତାକୁ ଆମେ କେମିତି ଲଗାଇବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରି ରଖିଛି। ସେଥିରେ ଯେମିତି ଏଇଠି ବାୟୋ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଏ ବାୟୋକୁ ମୁଁ ମୋର ଏଇ ଚ୍ୟାନେଲରେ, ମାନେ ଏଇ ଆକାଉଣ୍ଟରେ ଲଗେଇବି। ତ ଏଇଠି ବି ଦେଖିପାରୁଥିବ, ମୋର ଲାଗିଛି ବାୟୋ। ତ ୟାକୁ ମୁଁ ଏଇଠି କେମିତି ଲଗେଇଲି, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଫାଷ୍ଟ ଆମେ ଆମର ଗୁଗଲକୁ ଓପନ୍ କରିଦେବା। ତ ଗୁଗଲକୁ ଗଲା ପରେ ସର୍ଚ୍ଚକୁ ଯିବେ। ସର୍ଚ୍ଚରେ ଲେଖିବେ Instagram bio, Instagram bio style, okay, ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ସେକେଣ୍ଡରେ ଗୋଟେ ଲିଙ୍କ ଆସିବ, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ କିମ୍ବା ଏଇ ଲିଙ୍କ ଉପରେ କ୍ଲିକ୍ କରିପାରିବେ, କିମ୍ବା ଫାଷ୍ଟରେ ଦେଖିପାରୁଥିବେ ଏଇଭଳି ଲୋଗୋ ଯେଉଁ ଥିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ସେକେଣ୍ଡରେ କ୍ଲିକ୍ କରିପାରିବେ ବା ଏଇ ଲୋଗୋର ଉପରେ କ୍ଲିକ୍ କରିପାରିବେ। ତାପରେ ଆପଣ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏ ଇଣ୍ଟରଫେସ୍ରେ ଧୀରେ ଧୀରେ ଉପରକୁ କରି କରି ଯିବେ। ଏଠି ଦେଖନ୍ତୁ, ବହୁତ ସାରା ବାୟୋ ପଳେଇ ଆସିବ। ଓକେ, ତାଙ୍କ ଭିତରୁ ଆପଣମାନଙ୍କୁ ଯେଉଁ ବାୟୋଟା ବି ଭଲ ଲାଗିବ, ତାକୁ ଫାଷ୍ଟ ଆପଣମାନେ କପି କରିନେବେ। ଯେମିତିକି ମୁଁ ଏଠି ଓକେ, ଏଇଠି ମୁଁ କପି କରିନେଲି। କପି କଲା ପରେ ଆପଣମାନେ ଇନଷ୍ଟାଗ୍ରାମକୁ ଯିବେ ଆଉ ଆପଣଙ୍କ ନିଜ ପ୍ରୋଫାଇଲକୁ ଯିବେ। ମୁଁ ଏଠି ଇନଷ୍ଟାଗ୍ରାମକୁ ଆସିଲି ଆଉ ମୋ ପ୍ରୋଫାଇଲକୁ ଆସିଲି। ମୋର ଏଇ ଚ୍ୟାନେଲ୍, ଏଇ ଆକାଉଣ୍ଟଟି ଏବେ ନୂଆ ଖୋଲିଛି, ତ ସେଥିପାଇଁ ଅଳ୍ପ ଫଲୋଅର୍ ଅଛି। ଏବେ ଆପଣ ବାୟୋ ଉପରେ କ୍ଲିକ୍ କରିବେ। ବାୟୋ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ନୂଆ ବାୟୋ ଦେଇଥିଲି, ତ ୟାକୁ ମୁଁ ଫାଷ୍ଟ କାଟି ନେଉଛି। ତ ମୁଁ ଏବେ ଯେଉଁ ବାୟୋଟି ମୁଁ କପି କରିଥିଲି, ତାକୁ ଦେଇଦେଲି। ଓକେ, ଏଇଠି ମୁଁ ମୋର ନାଁ ବି ଲେଖିଦେଉଛି। ଓକେ, ଏଠି ଦେଖିପାରୁଥିବେ, ମୁଁ ମୋ ବାୟୋ ଦେଇକିନା ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଠି ରାଇଟ୍ ଉପରେ କ୍ଲିକ୍ କରିନେବେ। ଏବେ ଆପଣଙ୍କର ବାୟୋ ଏଇଠି ଯାଇକି ସେଭ୍ ହେଇଯାଇଛି। ମୋର ଉପରେ କ୍ଲିକ୍ କଲେ, ଏ ଦେଖନ୍ତୁ, ଏଇଠି ମୋର ବାୟୋ ସେଭ୍ ହେଇଯାଇଛି।